ବାରିଗାଁ ହାଇସ୍କୁଲରେ ବ୍ଲକ ସ୍ତରୀୟ ସୁରଭୀ 2022 ଉଦଯାପିତ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ନିଶାକର ହାଇସ୍କୁଲ ବାରିଗାଁ ପରିସରରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗିରଥି ସେଠୀ ଛାତ୍ରଛାତ୍ରୀମାନେ ନିଜ ନିଜର ଉତ୍କର୍ଷତା ପରିପ୍ରକାଶ କରିବା ପାଇଁ ସୁରଭି ହିଁ ଏକମାତ୍ର ମାଧ୍ୟମ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ହାଟଡିହି ବ୍ଲକ ଉପାଧ୍ୟକ୍ଷା ସାବିତ୍ରୀ ସେଠୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁରଭିର ଉପାଦେୟତା ସମ୍ପର୍କରେ ମତବ୍ୟକ୍ତ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜର ପାରଦର୍ଶିତା ଦେଖାଇବାକୁ ଆହ୍ୱାନ କରିଥିଲେ। ଅନ୍ୟତମ ଅତିଥି ଭାବେ ବିକ୍ରମ କେଶରୀ ବିଶ୍ୱାଳ ଯୋଗ ଦେଇଥିଲେ। ହାଟଡିହି ବ୍ଲକର ଏବିଇଓ ସୁରେଶ ଚନ୍ଦ୍ର ଜେନା ଓ ଧନେଶ୍ୱର ଖଣ୍ଡେଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ସ୍କୁଲର ଶତାଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବରିଷ୍ଠ ଓ କନିଷ୍ଠ ବିଭାଗରେ 17ଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏସିବି ଫାଉଣ୍ଡେସନର ପ୍ରତିଷ୍ଠାତା ଅଲେଖ ଚନ୍ଦ୍ର ବେହେରା କୃତି ଛାତ୍ରଛାତ୍ରୀମାନଙ୍କୁ ନିଜସ୍ୱ ଉଦ୍ୟମରେ ପୁରସ୍କାର ପ୍ରଦାନ କରିଥିଲେ। ସିଆରସିସି କେଶବ ଚନ୍ଦ୍ର କର, ନାରାୟଣ ସେଠୀ, ଗୟାଧର ମଲ୍ଲିକ, ଦେବେନ୍ଦ୍ର ଖୁଣ୍ଟିଆ, ଅରୁଣ ଦାସ, ପ୍ରଫୁଲ୍ଲ ସାହୁ, ପ୍ରଦୀପ କୁମାର, ପ୍ରଦୀପ ଦେହୁରୀ, ବିଷ୍ଣୁ ସାହୁ, ବସନ୍ତ ନାୟକ, ଅନ୍ତର୍ଯାମୀ ବିଶ୍ୱାଳ, ଜ୍ୟୋତିବ୍ରତ ସୁମନ୍ତ ନାୟକ, ଗୌରାଙ୍ଗ ନାୟକ, ଅଞ୍ଜନ ଦାସ, କୃଷ୍ଣ ନାହକ, ଶିକ୍ଷକ ମୋହନ କୁମାର ମହାନ୍ତି, ସତ୍ୟସୁନ୍ଦର ପରିଡ଼ା, ଲଳିତ ବିଶ୍ୱାଳ, ପ୍ରଫୁଲ୍ଲ କୁମାର ଜେନା, ଶଶିଭୂଷଣ ପୁହାଣ, ବିଦ୍ୟାଧର ପଣ୍ଡା, ନବଘନ ନାୟକ, ହରିହର ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
Shri Alekh Chandra Behera, chairperson SCB Foundation ମୁଁ ପ୍ରଧାନ ଶିକ୍ଷକ ଭାବରେ ରିଟାୟାର୍ଡ ହେଲା ପରେ ଏସ୍ସିବି ଫାଉଣ୍ଡେସନ 2018 ମସିହାରେ ଆରମ୍ଭ କରିଦେଲି। ମୁଖ୍ୟ ଉଦ୍ଦେଶ୍ୟ ଆରମ୍ଭ କରିବାର ଏଇ ପିଲାମାନଙ୍କର ସହିତ ମୁଁ ମିଶାମିଶି କରି ମୋ ଲାଇଫ୍ ଶେଷ ପର୍ଯ୍ୟନ୍ତ ମୁଁ ସମୟଟା କଟେଇବି, ଏଟା ମୁଖ୍ୟ ଉଦ୍ଦେଶ୍ୟ। ତଥା ପିଲାମାନଙ୍କର ଭବିଷ୍ୟତ ଜୀବନ ଉଜ୍ଜଳ କିଭଳି ହେବ, ସେମାନେ ସର୍ବାଙ୍ଗୀନ ସବୁ କ୍ଷେତ୍ରରେ କିଭଳି ପାରଙ୍ଗମ ହାସଲ କରିବେ ଏବଂ ତାଙ୍କର ଯୋଉ କଳା ନୈପୁଣ୍ୟତା ଲୁଚି ରହିଛି, ଲୁକାୟିତ ଭାବରେ ରହିଛି, ତାକୁ ଆମର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ବିଶେଷ ଭାବରେ ଆଜି ନିଶାକର ହାଇସ୍କୁଲ ଗୌରବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେଥିରେ ସେଇ ପିଲାମାନଙ୍କର, ସେଇ ମୋର ଯାହାକୁ ମୁଁ ଭଲ ପାଉଛି, ସେଇ ପିଲାମାନେ ମୋତେ ଯୋଉ ଭଲ ପାଉଛନ୍ତି, ସେଇ ପିଲାମାନଙ୍କର କିଭଳି ଭାବରେ ତାଙ୍କ ଲୁକାୟିତ ଜ୍ଞାନ ପରିଶ୍ରମ ବିସ୍ତାର ଲାଭ କରିବ, ବିକଶିତ ହେବ, ତାହା ହିଁ ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ପିଲାମାନଙ୍କ ପାଇଁ ବିଭିନ୍ନ ପୁରସ୍କାର ବ୍ୟବସ୍ଥା ମଧ୍ୟ ମୁଁ କରିଅଛି। ଆଜି ମଧ୍ୟ ନିଶାକର ହାଇସ୍କୁଲ ବିଦ୍ୟାଳୟରେ ମଧ୍ୟ ଏସ୍ସିବି ଫାଉଣ୍ଡେସନ ତରଫରୁ ସମସ୍ତ ପ୍ରକାର ବ୍ଲକ ଶିକ୍ଷା ଅଧିକାରୀଙ୍କ ନିମନ୍ତ୍ରଣ କ୍ରମେ ସମସ୍ତ ପ୍ରକାର ପୁରସ୍କାର ମଧ୍ୟ ମୁଁ ଆଜି ବଣ୍ଟନ କରିଅଛି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।